କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ଅଭିଯୋଗ କରି କଟକ ନଗର କଂଗ୍ରେସ ପକ୍ଷରୁ ଡିସିପିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଟକ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇ ପୋଲିସ ବିରୋଧରେ ନାରାବାଜି ପ୍ରଦର୍ଶନ କରିଥିଲେ। ସିଡିଏ ଅଞ୍ଚଳର ମର୍କତ ନଗର ଏବଂ ସିଡିଏ ଫେଜ୍ 2 ଥାନାରେ ରହିଥିଲେ ସୁଦ୍ଧା ଗତ କିଛି ଦିନ ମଧ୍ୟରେ କିଛି ସ୍ଥାନୀୟ ବାସିନ୍ଦା ଲୁଟ୍ର ଶିକାର ହୋଇଛନ୍ତି। ରାସ୍ତାରେ ଯାତାୟାତ ବେଳେ ଲୁଟେରା ଲୋକଙ୍କଠାରୁ ସୁନାଗହଣା ଲୁଟ୍ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ହେଲେ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସଫଳ ହୋଇନାହିଁ। କେବଳ ସିଡିଏ ନୁହେଁ, ସହରର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ ଏହିଭଳି ଭାବରେ ବଢ଼ି ବଢ଼ି ଚାଲିଛି। ଏପରିକି ବିଭିନ୍ନ ସ୍ଥାନରେ ଅପରାଧୀ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ ସହ ଗାଡ଼ି ଚୋରି କରି ମଧ୍ୟ ନେଉଛି। ହେଲେ ସେମାନଙ୍କୁ ଗିରଫ କରିବାରେ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି, କାରଣ ମର୍କତ ନଗରଠୁ ନେଇକିରି କଟକ ସହର ବର୍ତ୍ତମାନ ଅଶାନ୍ତ ପରିବେଶ ଦେଇ ଗତି କରୁଛି। ଲୋକମାନେ ନାହିଁ ନଥିବା ଆତଙ୍କ ଭିତରେ ରହିଛନ୍ତି। ଆପଣମାନେ ଦେଖନ୍ତୁ, ମର୍କତ ନଗରରେ ଯେଉଁଭଳି ଭାବରେ ପ୍ରତିଦିନ ଏଭଳି ଭାବରେ ସାଇକେଲଠୁ ମୋଟରସାଇକେଲଠୁ ନେଇ ସ୍କୁଟିଠୁ ନେଇ ଚେନ୍ ଛିଣ୍ଡିବାଠୁ ନେଇକିରି ହାଣି ଦୁର୍ବୃତ୍ତମାନେ ଶେଷରେ ଲୋକଙ୍କୁ ହାଣିକିରି ରାସ୍ତାରେ ପକେଇଦେଲେ, ସେ ବଞ୍ଚିବେ କି ମରିବେ ବର୍ତ୍ତମାନ ଠିକ ନାହିଁ। ସେଇଭଳି ଭାବରେ କଟକ ସହରରେ ମଧ୍ୟ ଚାଉଳିଆଗଞ୍ଜ, ମହାନଦୀ ବିହାର, ମଙ୍ଗଳାବାଗ ଚାରିଆଡ଼େ କଳା ପଲସରରେ ଆସୁଛନ୍ତି, କମିଶନରେଟ ପୋଲିସକୁ ଚ୍ୟାଲେଞ୍ଜ ଦେଇକିରି ଲୋକମାନଙ୍କ ବେକରୁ ଚେନ୍ ଛିଣ୍ଡେଇ ନେଇକିରି ଚାଲି ଯାଉଛନ୍ତି, ଘରେ ପଶି ଚୋରି କରୁଛନ୍ତି। କିନ୍ତୁ ପୋଲିସ ଭାଇମାନଙ୍କର ଏଠି ନିଦ ଭାଙ୍ଗୁନାହିଁ। ସମ୍ପୂର୍ଣ୍ଣ ଭାବରେ କମିଶନରେଟ ପୋଲିସ ବିଫଳ ହୋଇଛି। ଆଜି ଆମେ ଡିସିପିକି ଅବଗତ କରାଇବୁ, ବିଶେଷ କରିକିରି ଯୋଉ ଥାନା ମାନେ ମର୍କତ ନଗର ଅଞ୍ଚଳରେ ଦୁଇଟି ଥାନା ଅଛି, ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାଣୁ ପାଲଟିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।